ଦିଲ୍ଲୀ ବିସ୍ଫୋରଣରେ 12 ଜଣଙ୍କ ଜୀବନ ନେଇଯାଇଥିବା ଆତଙ୍କୀ ଡାକ୍ତରର ଶେଷରେ ଘରକୁ ଉଡ଼ାଇଦେଲେ ସୁରକ୍ଷାକର୍ମୀ। ପୁଲୱାମାରେ ରହୁଥିବା ଆତଙ୍କୀର ଏହି ଘରକୁ ଶେଷରେ ଭଙ୍ଗାଯାଇଛି। ଏଭଳି କିଛି କାର୍ଯ୍ୟାନୁଷ୍ଠାନ ଅଧରାତିରେ ନିଆଯାଇଛି। ତେବେ ସୁରକ୍ଷା ବାହିନୀଙ୍କ ଏହି କାର୍ଯ୍ୟାନୁଷ୍ଠାନ ଭାରତୀୟ ମାଟିରେ ଆତଙ୍କବାଦୀ କାର୍ଯ୍ୟକଳାପକୁ ସମର୍ଥନ କରୁଥିବା ଲୋକଙ୍କୁ ଏକ କଡ଼ା ବାର୍ତ୍ତା ଦେବା ଉଦ୍ଦେଶ୍ୟରେ କରାଯାଇଛି। ଏହା ପୂର୍ବରୁ ମଧ୍ୟ ପହଲଗାମ ଆତଙ୍କବାଦୀ ଆକ୍ରମଣ ଷଡ଼ଯନ୍ତ୍ରରେ ସାମିଲ ଥିବା ଲୋକଙ୍କ ବିରୁଦ୍ଧରେ ବୁଲଡୋଜର କାର୍ଯ୍ୟାନୁଷ୍ଠାନ ନିଆଯାଇଥିଲା। ତେବେ ଅନ୍ୟପଟେ ପୋଲିସ ଉମର ପରିବାର ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ତାଙ୍କ ଭାଇ ଓ ତାଙ୍କ ମାଙ୍କୁ ଅଟକ ରଖାଯାଇଛି। ତଦନ୍ତ ସମୟରେ ଉମରର ମା କହିଥିଲେ ଯେ ସେ ଜାଣିଥିଲେ ଯେ ତାଙ୍କ ପୁଅ କଟ୍ଟରପନ୍ଥୀ ଚିନ୍ତାଧାରାରେ ଜଡ଼ିତ ହେବା ପରେ ଯୋଗାଯୋଗରୁ ଦୂରେଇ ଯାଇଥିଲା। ବିସ୍ଫୋରଣର କିଛି ସମୟ ପୂର୍ବରୁ ଉମର ତାଙ୍କ ପରିବାରକୁ ଫୋନ ନ କରିବାକୁ କହିଥିଲେ। ଏନେଇ ପରିବାର ପକ୍ଷରୁ ଉମରର ସନ୍ଦେହଜନକ କାର୍ଯ୍ୟକଳାପ ବିଷୟରେ ପୋଲିସକୁ କୌଣସି ସୂଚନା ମଧ୍ୟ ଦିଆଯାଇନଥିଲା। ତେବେ ଉମର ହେଉଛନ୍ତି ପେଶାରେ ଜଣେ ଡାକ୍ତର। ଜୈଶ ଏ ମହମ୍ମଦର ଏକ ମଡ୍ୟୁଲ ସହିତ ମଧ୍ୟ ସେ ଜଡ଼ିତ। ବିସ୍ଫୋରଣ ପୂର୍ବରୁ ପୋଲିସ ଉମର ଗ୍ୟାଙ୍ଗର ଅନେକ ସଦସ୍ୟଙ୍କୁ ଗିରଫ କରିଥିଲା ଏବଂ ସେମାନଙ୍କ ନିକଟରୁ 2900 କିଲୋ ବିସ୍ଫୋରକ ଜବତ କରାଯାଇଛି। ତଦନ୍ତରୁ ଏପର୍ଯ୍ୟନ୍ତ ଅନେକ ଗୁରୁତ୍ୱପୂର୍ଣ୍ଣ ଖୁଲାସା ମଧ୍ୟ ହୋଇଛି। ବିସ୍ଫୋରଣ ସହ ଜଡ଼ିତ ଆଉ ଏକ କାର ଫରିଦାବାଦର ଅଲ୍ ଫଲାହ ବିଶ୍ୱବିଦ୍ୟାଳୟର ପାର୍କିଂ ସ୍ଥାନରେ ମିଳିଛି। ପୋଲିସର କହିବା ଅନୁଯାୟୀ କାରଟି ଡାକ୍ତର ଶାହିନ ସାହିଦଙ୍କ ନାଁରେ ପଞ୍ଜୀକୃତ, ଯିଏ ପୂର୍ବରୁ ହ୍ୱାଇଟ୍ କଲର ଟେରର ମଡ୍ୟୁଲ ମାମଲାରେ ଗିରଫ ହୋଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।